So hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 5:40। ମୁଁ ଟିକେ ବହୁତ ଜଲ୍ଦି ଉଠି ପଡ଼ିଛି ନା, ମୁଁ ସବୁବେଳେ ଲେଟ୍ରେ ଉଠିବା କଥା, କିନ୍ତୁ ଏବେ ରିସେଣ୍ଟ ସପ୍ତାହେ ଖଣ୍ଡ ହେବ ମୁଁ ଯେତେ ଲେଟ୍ରେ ଶୋଇଲେ ବି ଜଲ୍ଦି ଉଠୁଛି। ତ ତାପରେ ବି ଆଜି ହେଉଛି ସୋମବାର, ମୋତେ ମନ୍ଦିର ବି ଯିବାକୁ ପଡ଼ିବ। ଫାଷ୍ଟ ଚାଲନ୍ତୁ ଯିବା ଫୁଲ ତୋଳିବା, ଦେନ୍ ଘର କାମ ସାରିକି ଫ୍ରେଶ୍ ହେଇକି ମନ୍ଦିର ଯିବା। ତ ଦେଖନ୍ତୁ ଆମ ଗଛରେ କେତେ ଫୁଲ ହେଇଛି, ଏପଟେ ବି ହେଇଛି ବହୁତ ସାରା। ମୁଁ ତ ଏବେ ଛାତ ଉପରେ ଅଛି। ଆଉ ମୋ ପାଇଁ ଏପଟକୁ ତ ସିଏ ଏବେ ମୋ ଝିଆରୀ ଗୋଟେ ହେବ, ମୋ ଭଉଣୀର ଝିଅ, ସେ ତୋଳି ଦେଉଛି ମୋ ପାଇଁ ଫୁଲ, ମାନେ ତା ପାଇଁ ବି ତୋଳୁଛି, ମୋ ପାଇଁ ବି ସିଏ ତୋଳିଦେବ। ମୁଁ ବି ଏବେ ଯାଉଛି ଫୁଲ ତୋଳିବି। ତ ଏବେ ଆମେ ବହୁତ ସାରା ଫୁଲ ତୋଳି ଦେଇଛୁ। ଇଏ ହେଉଛନ୍ତି ମୋ ସାନ ବୋଉ, ଦେଖନ୍ତୁ। ଇସ୍, ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁ, ଆମର ପ୍ରାୟ ସୂର୍ଯ୍ୟ କିରଣ ପଡ଼ୁଛି, ଠିଆ ହେଇଛନ୍ତି, ତାକୁ ଶୀତ ଲାଗୁଛି ନା କ'ଣ, ଚାପକା ଜାକି ହେଇକି। ତ ଏଠି ଆମେ ଫୁଲ ତୋଳୁଛୁ ୟାର ମୋର ମିଶିକି। ଆଜିବା ଏଠୁ ମାଳତୀ ଫୁଲ ତୋଳିବୁ ଯେ ହାତ ପାଉନି। ଏତେ ସାରା ଫୁଲ ହେଇଛି, କେମିତି ତୋଳିବୁ ଯେ ଏତେ ବାଟ? ଏଇଟା କ'ଣ ହାତ ପାଇବ? ହଁ, ପାଇବ ପାଇବ। ମୁଁ ତୋତେ ଦେଉଛି ହେଲା, ତୁ ତାକୁ ରଖିବୁ। ନେ।
ଭାଙ୍ଗିଦେଲି।
ହେ, ଭାଙ୍ଗିଦେଲେ ଗଲା, ପାଟି କରିବେ କି? ମୁଁ କହିବି ଭାଙ୍ଗିଗଲା ମୋ ଆପେ ଆପେ।
ହୁଁ।
ଏ ବୋପା, ଭିଡ଼ିଓ କରୁଛି, ସେଠୁ କହିବେ ତମେ ଭିଡ଼ିଓ କରିକି ଆମ ଗଛରୁ ଭାଙ୍ଗୁଥିଲ।
ମନ ଭାଙ୍ଗିବ।
ଏ ବୋଉ, ନିଅ। ଫୁଲ ତୋଳି ସାରିଲା ପରେ ତାପରେ ମନ୍ଦିର ଯିବ, କିନ୍ତୁ ଆଗେ ଫୁଲଟା ତୋଳା ହେଇସରୁ। ଏ ବୋଉ, ଓହୋ, କେତେ ସାରା ଫୁଲ। ତ ଆମେ ଏଠି ଏବେ, ଏଇଟା କେଉଁ ଫୁଲ?
ଏଇଟା ହେଲା।
ଅପରାଜିତା। ହଁ, ଆରେ ସରି, ନାଁଟା ଭୁଲି ଯାଇଥିଲି। ଆମେ ଏଠି ଏବେ ଅପରାଜିତା ଫୁଲ ତୋଳୁଛୁ, ଦେଖୁଥିବେ ତ ଏପଟେ କେତେ ସାରା ଫୁଲ ହେଇଛି, ବିଭିନ୍ନ ପ୍ରକାରର ଫୁଲ ହେଇଛି। ଆସୁ, ସେ କିଛି କରିବନି। ଏତେ ସାରା ହେଇଛି, କୁଆଡ଼ୁ ଆଣିବି ଜାଣିପାରୁନି।
ପାଟି କରିବେନି।
କ'ଣ ପାଇଁ ପାଟି କରିବେ? ପାଟି କ'ଣ ପାଇଁ କରିବେ? ଆମେ କ'ଣ କରୁଛୁ କି ଦେଖ ମ। ଏ କୁକୁରଟା, ହାରାମି କୁକୁରଟା ଭୁକୁଛି। ଯାଉଛୁ ନା ଦେଖିବୁ ନା ମାରିଦେବି ଯାବେ। କୁକୁର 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 ହେଇକି ରହ, ମଣିଷ ହେବାକୁ ଚେଷ୍ଟା କରନି, ବାଡ଼େଇ ଦେବି ନହେଲେ। ଏଇଠି ଗୋଟେ ଧଳା କଲର୍ଟେ ହେଇଛି, ଦେଖୁନା, ଏଇଠି ଗୋଟେ ଧଳାଟେ ହେଇଛି। ଓ ମାଇ ଗଡ୍, ଏଇ ପୋଡ଼ିଗଲା,
ଏଇଠି ଅଛି ଅଛି।
ପୋଡ଼ିଗଲା। ନାଇଁ, ହଁ, ଏଇଟା ତୋଳା ହେଇନି, ଏଇଠି ଅଛି, ଏଇଠି ଅଛି। ରହିଥା ରହିଥା। ବହୁତ ସାରା ଫୁଲ ହେଇଛି, ଦେଖୁଥିବେ। ଓ ତେରି, ଗୋଟେ ତୁଳସୀ ଗଛଟେ ନା, ତୁଳସୀ ଗଛଟା ସୁନ୍ଦର ହେଇଛି ଝିଅ ନା।
ହୁଁ।
ଏଇଠି ଗୋଟେ ତଳେ ବହୁତ ସାରା ହେଇଛି, ବହୁତ ସାରା, ବହୁତ ସାରା, ବହୁତ ସାରା।
ଏଇଠି ଗୋଟେ।
ମୋ ହାତରେ ଯେ ଫୁଲ ଗୁଡ଼ା ଖାଲି ପୋଡ଼ି ଯାଉଛି ବେ, ଛେ। ହଉ ହଉ, ଆସ ଯିବା ବେଲପତ୍ର ପାଇଁ। ଏ ପଛପଟୁ ହେ, ଉଠୁ ଉଠୁ, ନହେଲେ ମାରିଦେବି, ଟେକା ମାରିଦେବି ଆଜି ତୋତେ, ପଥର ମାରିଦେବି, ରହ, ତୋ ମୁଣ୍ଡ ଫଟେଇଦେବି ଆଜି। ତୁ ଭୁକୁଛୁ ଆମକୁ, ତୋତେ ମାରିଦେବି ଆଜି। ବେଶୀ ରଙ୍ଗ ଦେଖାଉଛୁ, ଗୋଟେ କୁକୁରଟା ଖାଲି ଭୁକୁଛି ସେତେବେଳୁ।
I ପାଟି କରୁଛି।
ଏଇ ଯାବେ, ଯା ଯା, ସିଆଡ଼େ ପଳା ପଳା ଏଠୁ, ନହେଲେ ମାରିଦେବି ପଥର। ଗଲୁ, ଯା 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 କହୁଛି, ଯା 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 ଯା, ମୋ ପଛରେ ଯା ଯା। ବେଶୀ ଭୁକୁଛି। ଏଇଠି କେତେ ସାରା ଫୁଲ ହେଇଛି ବେ। ଏ ହେ, ବେଲପତ୍ର ଗଛଟା ନାହିଁ ବେ, କୁଆଡ଼େ ଆଇଲେ ଆମେ? ନାହିଁ ବେଲପତ୍ର, ମନ୍ଦାର ହେଇଛି, ମନ୍ଦାର ହେଇଛି। କେମିତି ଆଣିବା? ଯା ଏପଟେ ଯା, ତୁ ଏପଟେ ଯା, ମୁଁ ଏପଟେ ଦେଖୁଛି।
ନାଲିଟା ହେଇଛି। ଏପଟେ ଗୋଟେ ଧଳାଟେ ବି ହେଇଛି ବେ। ଏଇଠି ଏଇଠି ଏଇଠି, ତୋ ପାଖରେ ଏଇଠି। ଆରେ ଏଇଠି ରେ, ଆରେ ଏଇଠି ରେ, ତୋ ହାତ ପାଖରେ ଏଇଠି ରେ। ହଁ, ଏଇଠି ଏଇଠି ମୁଁ ଧରିଛି ଡାଳ, ତୁ ତୋଳେ। ସେଠି ସେଠି। ଆଲୋ, ମଶା ଖାଇଗଲା। ଓଲୋ, ଆରି ପଳେଇବା। ମୁଁ ବେଲପତ୍ର ତ ନାହିଁ, ଆରି ପଳେଇବା। ଓଃ, ମଶା ଖାଇଦେଲା ଆମକୁ। ହୁଁ, ଏଇ ଗଛରୁ ଫୁଲ ତୋଳୁଥିଲୁ ଯେ ମଶା ଖାଇଗଲା ଆମକୁ। ନା ଝିଅ, ମଶା ଖାଇଗଲାନି? ମଶା ଖାଇଗଲା। ଆମେ ବେଲପତ୍ର ତୋଳିବାକୁ କେଉଁଠିକି ଯିବୁ ବୋଲି ଜାଣିପାରୁନୁ। ବେଲପତ୍ର କେଉଁଠି ଥିବ କେଜାଣି? କେଉଁଠି ଅଛି? ଏଇଠି ତ ଗୋଟେ ଗଛ ବନ୍ଦ ହେଇଯାଇଛି, ଆଉ ଗୋଟେ ଏ ଗଛଟାରେ ତ ହେଇନି।
ଆଉ ଗୋଟେ ଥିଲା ସେପଟେ ପୁରା, ଯୋଉ ସେପଟେ ରୋଡ ପାଖରେ ତ।
ଯିବା, ଚାଲ, ଆସନ୍ତୁ ଦେଖାହେବା। ବେଲପତ୍ର ଯୋଉଠି ତୋଳିବୁ ସେଇଠି। ଆମେ ବୁଲୁଛୁ ବେଲପତ୍ର ପାଇଁ। ଭଗବାନ, ବେଲ ଗଛ ନଥାଉ, ବେଲପତ୍ର ପାଇଁ ତୋଳିବୁ ବୁଲୁଛୁ। ବେଲପତ୍ର କେଉଁଠି ଅଛି? ଏ ଆମ୍ବ ଗଛର ସଫିସିଏଣ୍ଟ ଆମଟେ ନା, ବେଲ ଗଛ ନାହିଁ, ଆମ୍ବ ଗଛ ସଫିସିଏଣ୍ଟ। ବେଲ ଗଛ ଅଛି କାଁ ଭାଁ କେଉଁଠି। ଆଉ ଏବେ ବେଲ ଗଛ ପାଇବନି। ଶ୍ରାବଣ ମାସରେ ଯେତିକି ବେଲ ଗଛ ପାଇବ, ମାନେ ବେଲପତ୍ର ପାଇବ, ନର୍ମାଲ ଦିନରେ ସେତିକି ପାଇବନି। ଶ୍ରାବଣ ମାସରେ ମେଞ୍ଚେଟେ ଲେଖେ ଫୁଟେ ନା। ଶ୍ରାବଣ ମାସରେ ଯେତିକି ଫୁଟିବ, ଅଲଗା କେଉଁ ମାସରେ ଟୋଟାଲି ବି ନାହିଁ। ଏଇଠି ଖାଲି ଆମ୍ବ ଗଛ ପ୍ରଚୁର ଦେଖିବାକୁ ମିଳିବ। ଆମ୍ବ ଗଛ ପ୍ରଚୁର ଏଠି କେତେ।
ନହେଲେ ଆଉ କିଛି।
ଆମର ତ ଆମ୍ବ ବଗିଚା ବି ଅଛି ନା ଗାଁରେ?
ହୁଁ, ହଁ, ଏପଟେ।
ହଁ, ଏପଟେ ଏପଟେ ଚଢ଼ିବ କିଏ? ତୁ?
ମୁଁ ଚଢିବା ଶିଖିନି, ଜାଣିନି।
ମୁଁ ପଡ଼ିଯିବି ଯଦି। ବୁଲି ଆଇଲ ଟିକେ ବେଲ ତୁଲା।
ବେଲପତ୍ର ଆଲୁ ଟିକେ, ବେଲପତ୍ର
ଆମର ଏଇଟା ଆମ୍ବ ବଗିଚା।
ଆ ଟିକେ।
ଏଇଟା ହେଉଛି ଆମ ଆମ୍ବ ବଗିଚା ନା ଝିଅ?
ହୁଁ।
ତ ଏଇଟା ହେଉଛି ଆମ ଆମ୍ବ ବଗିଚା। ଏଇ ମ୍ୟାଡ଼ାମ୍ ଯାଇଛନ୍ତି ତୋଳିବା ପାଇଁ ବେଲପତ୍ର। ମୋତେ ଏଇ ରୋଡ଼ରେ ଠିଆ କରିଦେଇଛନ୍ତି। ମୁଁ ରୋଡ଼ରେ ଠିଆ ହେଇଛି। ଯା, ଏଇ ଗଲୁ।
ବାବା,
ଏ ଆକୁ ଡର ଲାଗୁନି ବେ ଛୁଆଟାକୁ?
ତୁ ଏମିତି କଣ ପକଉଛୁ?
ପଶିଗଲାଣି। ସେ ମେଣ୍ଟାଲଟା, ସେ କିଛି ଜାଣୁନି। ଭଲ ଭଲ ହେଲା।
ସେ ତିନିଟା ତିନିଟା ଥିବ, ସେଇଟା ତୋଳିବୁ।
ଗୋଟେ ଗୋଟେ ପାଗଳଟା କିରେ ତୁ? ଏ ତ ଉପରେ ସଞ୍ଜନା, ଏଇଠି ଏଇଠି ଏଇଠି।
ହୁଁ।
ହଁ, ହେଇ ଆଗରେ। ହଁ, ହେଇଠି। ହଁ, ସେଇଟା ସେଇଠି ଦୁଇଟା ଅଛି। ହେଲା, ଦେଖିଲୁ? ଦେଖୁନୁ କ'ଣ ଅନେଇଛ କ'ଣ? ହେଇ ମୁନା ଦେଇ ଠିଆ ହେଇକି ଅନେଇଛି। କ'ଣ କହୁଛୁ? କିନ୍ତୁ ଅନେଇଛି ଦେଖ ମ। କ'ଣ ଠିଆ ହେଇଛୁ କ'ଣ ପାଇଁ ମ? ଯାଉନୁ ଘରକୁ, ଯିବୁନି ବୋଧେ?
ନାଇଁ, ଆଉ
ଦେଖ, ଦେଖନ୍ତୁ କୋଉଠି ଠିଆ ହେଇଛି। ତାକୁ ଦେଖା କରିଦେଇଯା।
କୋଉଠି?
ଏଇଠି ଏତେ ସାରା ଫୁଲ।
ତମେ ଯାଅ, ମୁଁ
ଆଉ ଦିଅ।
ପଳେଇବ ପରା ନା ମୁଁ ଥିବି ଏଠି?
ହୁଁ, ମୁଁ ଯାଉଛି। ଏଇଟା ହେଉଛି ବେଲପତ୍ର, ଏଇଟା ହେଉଛି ଫୁଲ।
ଯିବ ଭାରି।
ତମେ ଚାଲ, ମୁଁ ଯାଉଛି। ଆଉ ଏଇଠି ମୋ ଅପା ଠିଆ ହେଇଛି। ଏଇଠି ଠିଆ ହେଇଛି, ଏଇଠି ଏଇଠି ପତେରି। ମୋ ଅପା ସହିତ କଥା ହେଇସାରିଲା ପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକି କିଛି ସମୟ ବସିଲି, ମୋବାଇଲ ଦେଖିଲି। ଦେନ୍ ତାପରେ ଘରର ସବୁ କାମ ସାରିକି ମୁଁ ଫ୍ରେଶ୍ ହେଇକି କଲେଜ ବାହାରିଲି। କାହିଁକିନା ମୁଁ ଯେତେବେଳେ ବି କଲେଜ ଯାଏ, ସେଇପଟେ ମନ୍ଦିର ପଡ଼େ ତ, ସେଥିପାଇଁ ମନ୍ଦିର ହେଇକି ମୁଁ କଲେଜ ପଳାଏ। ଆଉ ଘରକୁ ରିଟର୍ଣ୍ଣ ଆସିବାକୁ ପଡ଼େନି, ଡବଲ୍ ହେଇଯିବ ନା ଯିବା ଆସିବା। ସୋ ସେଥିପାଇଁ ମୁଁ ମନ୍ଦିର ହେଇକି ହିଁ କଲେଜ ଯିବି ବୋଲି ଡାଇରେକ୍ଟ ବାହାରି ପଡ଼ିଲି। ତାପରେ ଯାଉ ଯାଉ ବାଟରେ ଗୋଟେ ଭୋଗ ଦୋକାନରୁ ଭୋଗ କିଣିଲି, ନଡ଼ିଆ, କର୍ପୂର ଆଉ ଧୂପକାଠି। କିଣି ସାରିଲା ପରେ ଭାଇନାଙ୍କୁ ପଇସା ଦେଇକି ମୁଁ ମନ୍ଦିରକୁ ଯାଉଛି। ତ ଏଇଟା ହେଉଛି ଆମ ପଞ୍ଚମୀ ଛକ। ଏଇଟା ହେଉଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ମୁଁ କଲେଜ ଯେହେତୁ ଅଛି, ଏଇଟା ବାଟରେ ପଡ଼େ ବୋଲି ସେଥିପାଇଁ ଏଇ ମନ୍ଦିରକୁ ହିଁ ପଳାଏ। ନହେଲେ ମୁଁ ସବୁବେଳେ ଆମ ଡେଲି ମାର୍କେଟ ଯାଏ ବେଲନାଥଙ୍କ ମନ୍ଦିରକୁ। ତ ଏବେ ଚାଲନ୍ତୁ ଯିବା ମୋ ବାବାଙ୍କୁ ଦର୍ଶନ କରିବାକୁ।
ନାଁଟା କହିଦେବା।
ମେଘ,
ମେଘ ମେଘର ମନବାଞ୍ଛା, ମନ୍ଦ ମନବାଞ୍ଛା, ପୂର୍ଣ୍ଣ ମନବାଞ୍ଛା, ପୂର୍ଣ୍ଣ ମନବାଞ୍ଛା, ଲିପନ ମନବାଞ୍ଛା ପୂର୍ଣ୍ଣ, ଶିଆର ମନବାଞ୍ଛା, ମନବାଞ୍ଛା ପୂର୍ଣ୍ଣ, ତୁଳସୀ ମନବାଞ୍ଛା ପୂର୍ଣ୍ଣ, ସାହସ ପପୁନ ମନବାଞ୍ଛା ପୂର୍ଣ୍ଣ, ଶିବାନୀ ମନବାଞ୍ଛା, ରାମୀ ମନବାଞ୍ଛା ପୂର୍ଣ୍ଣ, ଇନ୍ଦ୍ର ମନବାଞ୍ଛା ପୂର୍ଣ୍ଣ, ଗୀତାର ମନବାଞ୍ଛା, ଜ୍ୟୋତିର ମନବାଞ୍ଛା ପୂର୍ଣ୍ଣ, ସବାଞ୍ଛା ପୂର୍ଣ୍ଣ, ଇଷ୍ଟମାନ ବ୍ୟାଧି ଶେଫାଲି ବକ୍ର
ମନୋଜ, ଲୁଲୁ, ପୁପୁନୁ, ଲିପୁନୁ, ଶ୍ରେୟାଂଶ, ଗୁଡି, ତୁଳସୀ, ସିପୁନୁ, ଶିବାନୀ, ଆନି, ସୋନି, ରୀତା, ଜ୍ୟୋତି, ସବୁ। ନଡ଼ିଆଟା ସିପୁନାରେ ବାଡ଼େଇଦେବ।
ସିପୁନ ମନବାଞ୍ଛା ପୂର୍ଣ୍ଣ ପୂର୍ଣ୍ଣ ସାହସ କର୍ମାୟୁଧଂ ବିସ୍ତରମାନ ଖଣ୍ଡକ ବ୍ୟାଧିଂ ଦେବାଧିଦେବ କର୍ମ କର୍ମଦାୟକୋ ନମଃ।
ଆକ୍ଚୁଆଲି କହିବାକୁ ଗଲେ ଆଜି କଲେଜରେ କାହିଁକି କେଜାଣି ମୋ ମୁଡ଼୍ କିଛି ଭଲ ଲାଗିଲାନି। ତ ମୁଁ କଲେଜରୁ ଘରକୁ ବହୁତ ଜଲ୍ଦି ପଳେଇ ଆସିଲି, କାରଣ ମୁଁ ସବୁବେଳେ କଲେଜରୁ 2ଟାରେ ଆସେ, କିନ୍ତୁ ଆଜି ମୁଁ ଗୋଟେ ବି ହେଇନଥିଲା ପଳେଇ ଆସିଲି। ଆସିଲା ପରେ ଯେହେତୁ ମାମୁଁ ଘରକୁ, ମାମୁଁର ପୁଅଟା ଯେହେତୁ ଡେଥ୍ କରିଦେଇଛି, ଯିବାକୁ ତ ପଡ଼ିବ। ତାର ଆଜି 11। ତ ମୁଁ ଆସିକି ଡାଇରେକ୍ଟ ମାମୁଁ ଘରକୁ ହିଁ ପଳେଇଥିଲି, ଯେହେତୁ ମାମୁଁଙ୍କ ପୁଅଟା ନା। ମୋତେ ଗଲା ପରେ ମୋ ଭଉଣୀମାନେ କହୁଛନ୍ତି ଯେ ତୋତେ କ'ଣ ଏବେ ଆସିବାକୁ ମନେ ପଡ଼ିଲା, ଏତେ ମାନେ ଯାହାହେଲେ ବି ତୁ ଆସିବା କଥା, ଘର ପାଖ। ମୁଁ କହିଲି ମୁଁ କ'ଣ କରିବି, ମୁଁ ତ କଲେଜ ଯାଇଥିଲି ହାରି। ତାପରେ ମିଛ ଯଦି ଭାବୁଛନ୍ତି ତାହେଲେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋ ମାମୁଁଙ୍କ ଘରେ ଏବେ ବି ଭୋଜି ଚାଲିଛି। ମୁଁ ପଳେଇ ଆସିଛି ଘରକୁ, ମାନେ ବ୍ଲଗ୍ କରିନଥାନ୍ତି, କିନ୍ତୁ ଯେହେତୁ ଷ୍ଟାର୍ଟ କରିଦେଇଛି କଣ୍ଟିନ୍ୟୁ ତ କରିବାକୁ ପଡ଼ିବ, ମାନେ ଏଣ୍ଡ ତ କରିବାକୁ ପଡ଼ିବ ନା, ସେଥିପାଇଁ ମୁଁ ବ୍ଲଗ୍ଟା ପୁଣି ଥରେ କଣ୍ଟିନ୍ୟୁ କଲି। ତ ଦେଖନ୍ତୁ, ମିଛ ଯଦି କହୁଛି ଆପଣମାନେ ନିଜେ ହିଁ ଦେଖନ୍ତୁ। ଦେଖନ୍ତୁ, ସେଇଠି ଯେଉଁଠି ପାଲ ଟଣା ହେଇଛି ସେଇଠି ଭୋଜି ହେଉଛି। ସେଇଟା ହେଉଛି ମୋ ମାମୁଁଙ୍କ ଘର। ସେଇ ପାଲ ସେପଟ ହେଉଛି ସେ ଯେଉଁ ଡିସ୍ ଟିଭିର ଗୋଟେ ଇଏଟେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ସେଇଠି ମୋ ସାନ ମାମୁଁଙ୍କ ଘର। ଆମ ବଡ଼ ମାମୁଁ ବଡ଼ ମାଇଁ ତ ତାଙ୍କର ତ ଡେଥ୍ ହେଇଯାଇଛି। ତାଙ୍କରି ପୁଅ ହିଁ ତାଙ୍କର ଆଜିକି 11, ତାଙ୍କର ଡେଥ୍ ହେଇଯାଇଛି ମୋ ଭାଇର। ତାପରେ ସେପଟକୁ ଯାଇଥିଲି, ଗଲା ପରେ ସେଠୁ ମୁଁ କହିଲି ଯେ ଘରକୁ ଯାଇକି ବ୍ଲଗ୍ଟା ଏଣ୍ଡ କରିଦେବି। ସେଇଠୁ ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ ଆସିକି ପୁଣି କଣ୍ଟିନ୍ୟୁ କରିଛି। ତ ଆଜି କିଛି ବି ୟାର ଇଚ୍ଛା ହେଉନି। ଯେତିକି ମୁଁ କରିଛି, ଯଦି ସେତିକି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଏବେ ମୁଁ ରଖୁଛି, ବାଏ ବାଏ।